କିଛି ଦିନ ହେଲା ରାଜ୍ୟରେ କାମାକ୍ଷାନଗର ନାବାଳିକାଙ୍କୁ ଉତ୍ତରପ୍ରଦେଶ ଝାନ୍ସୀରେ ଯେଉଁଭଳି ଭାବରେ ବିକ୍ରି କରାଯାଇଥିଲା ଏବଂ ଯୌନ ନିର୍ଯାତନା ଦିଆଯାଉଥିଲା, ସେ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ନାବାଳିକା ଜଣଙ୍କ ଲକ୍ଷେ ଟଙ୍କାରେ କିଣିଥିବା ଅଭିଯୁକ୍ତକୁ ଉତ୍ତରପ୍ରଦେଶ ଝାନ୍ସୀ ଜିଲ୍ଲା ଇରେଜ ଥାନା ଅନ୍ତର୍ଗତ ପଠା ଗ୍ରାମରୁ ଗିରଫ କରିଛି କାମାକ୍ଷାନଗର ପୋଲିସ। କାମାକ୍ଷାନଗର ଥାନା ଅଞ୍ଚଳର ଜଣେ ନାବାଳିକାକୁ ଭୁବନେଶ୍ୱରରେ କାମ କରାଇଦେବାକୁ କହି ତାଙ୍କର ଜଣେ ସମ୍ପର୍କୀୟ ଲକ୍ଷେ ଟଙ୍କାରେ ଝାନ୍ସୀରେ ବିକ୍ରି କରିଦେଇଥିଲେ। ସେଠାରେ ନାବାଳିକାକୁ 2 ବର୍ଷ ଧରି ଯୌନ ନିର୍ଯାତନା ଦିଆଯାଇଥିବା ପରେ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଥିଲା ଏବଂ ଯୌନ ନିର୍ଯାତନା ସହିତ ତାଙ୍କୁ ଅନେକ ଅଶ୍ରାବ୍ୟ ଭାଷାରେ ସେଠାରେ ଗାଳିଗୁଲଜ ମଧ୍ୟ କରାଯାଉଥିଲା। ଏନେଇ ନାବାଳିକା ଜଣକ ନିଜେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଭାଗ୍ୟବଶତଃ କୌଶଳକ୍ରମେ ନାବାଳିକା ସେଠାରୁ ଖସି ଆସିବାକୁ ସକ୍ଷମ ହୋଇଥିଲେ ଏବଂ ଗତ 23 ତାରିଖରେ କାମାକ୍ଷାନଗର ଥାନାରେ ଗୋଟିଏ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଆଧାର କରି କାମାକ୍ଷାନଗର ପୋଲିସ ଘଟଣାର ତଦନ୍ତ କରି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଏବଂ ବଡ଼ କଥା ହେଉଛି, ଯେଉଁ ଅଭିଯୁକ୍ତ ଜଣଙ୍କ ନାବାଳିକାଙ୍କୁ ବିକ୍ରି କରିଥିଲା ସେ ହେଉଛି ନାବାଳିକାଙ୍କର ଜଣେ ସମ୍ପର୍କୀୟ। ରାଜଧାନୀ ଭୁବନେଶ୍ୱରରେ କାମ କରାଇ ଦେବାକୁ କହି ସେ ନାବାଳିକାଙ୍କୁ ଘରୁ ଆଣିଥିଲା। ପରବର୍ତ୍ତୀ ସମୟରେ ଲୋଭର ବଶବର୍ତ୍ତୀ ହୋଇ ଲକ୍ଷେ ଟଙ୍କାରେ ନାବାଳିକାଙ୍କୁ ଝାନ୍ସୀରେ ବିକ୍ରି କରିଦେଇଥିଲା ଏବଂ ଯେଉଁଠାରେ ବିକ୍ରି କରାଯାଇଥିଲା ନାବାଳିକାଙ୍କୁ ସେଠାରେ ଯୌନ ନିର୍ଯାତନା ଦିଆଯାଉଥିଲା, ଅଧିକ କାମ କରାଯାଉଥିଲା ଏବଂ ମାଡ଼ ମଧ୍ୟ ମରାଯାଉଥିଲା। ଏ ସବୁ ଘଟଣାକୁ ନେଇ ନାବାଳିକା ଜଣଙ୍କ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଅଭିଯୋଗ କରିବାକୁ ସକ୍ଷମ ହୋଇଥିଲେ ଏବଂ ବଡ଼ କଥା ହେଉଛି ନାବାଳିକା ଜଣକ ସେଠାରୁ ଖସି ଆସିବାକୁ ମଧ୍ୟ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ସମୟରେ ଥାନାରେ ଯେତେବେଳେ ଲିଖିତ ଅଭିଯୋଗ କରିଥିଲେ, ପୋଲିସ ଏ ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ 2 ଜଣଙ୍କୁ ଗିରଫ କରିଛି ପୋଲିସ। ନାବାଳିକାଙ୍କୁ ଝାନ୍ସୀରେ ବିକିଥିବା ସମ୍ପର୍କୀୟ ବିନୋଦ ପାତ୍ରକୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଅଞ୍ଚଳରୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ତେବେ ନାବାଳିକାକୁ ଲକ୍ଷେ ଟଙ୍କାରେ କିଣିଥିବା ଚନ୍ଦ୍ରକାନ୍ତ କସ୍ମାକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି କାମାକ୍ଷାନଗର ପୋଲିସ। କାମାକ୍ଷାନଗର ପୋଲିସ ବର୍ତ୍ତମାନ ଏ ଘଟଣାର ପର୍ଦ୍ଦାଫାଶ କରିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସମ୍ପର୍କୀୟ ନାବାଳିକାଙ୍କୁ ଘରୁ କାଢ଼ି ଆଣିଥିଲା, ଭୁବନେଶ୍ୱରରେ କାମ ଦେବ ବୋଲି କହିଥିଲା, ନାବାଳିକା ଜଣକ ତା ସହିତ ବିଶ୍ୱାସର ସହକାରେ ଚାଲି ଆସିଥିଲେ। ପେଟପାଟଣାର କଥା, ତେଣୁ ଦୁଇ ପଇସା ରୋଜଗାର କରିବା ପାଇଁ ନାବାଳିକା ଜଣଙ୍କ ଘରୁ ପାଦ କାଢ଼ିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସମ୍ପର୍କୀୟ ସୈତାନ ସାଜିଥିଲା ଏବଂ ନାବାଳିକାଙ୍କୁ ଲକ୍ଷେ ଟଙ୍କାରେ ବିକ୍ରି କରିଦେଇଥିଲା। କିନ୍ତୁ ପୋଲିସ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିଥିଲା, ପୋଲିସ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ହୃଦୟ, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ସମସ୍ତେ ଏ ଘଟଣାକୁ ନେଇ ଚର୍ଚ୍ଚା କରିଥିଲେ ବା ଚର୍ଚ୍ଚାର ପରିସର ପାଲଟିଥିଲା ଏ ଘଟଣା ଏବଂ କେଉଁଭଳି ଭାବରେ ନାବାଳିକାଙ୍କୁ ଘରୁ ତାଙ୍କର ସମ୍ପର୍କୀୟ ନେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିକ୍ରି କରିଥିଲା, ଏ ଘଟଣାକୁ ନେଇ ସବିଶେଷ ଆଲୋଚନା କରିବେ ହୃଦୟ।
ଦେଖନ୍ତୁ ଅଲୌକିକ, ଇଏ ଘଟଣା ଯଦି ଆମେ ଆରମ୍ଭରୁ ଆଲୋଚନା କରିବା, ଇଏ ପ୍ରାୟତଃ 2 ବର୍ଷ ତଳର ଘଟଣା। 2 ବର୍ଷ ତଳେ ସମ୍ପୃକ୍ତ ନାବାଳିକା ଜଣକ ଯିଏ ରହିଛନ୍ତି କାମାକ୍ଷାନଗର ଥାନା ଅଞ୍ଚଳର, ତାଙ୍କ ମାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ଏବଂ ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ବହୁତ ଶୋଚନୀୟ ଥିଲା, ଯାହାକୁ ନେଇ କଙ୍କଡ଼ାହାଡ଼ ଥାନା ଅଞ୍ଚଳର ଯିଏକି ଅଭିଯୁକ୍ତ ରହିଛନ୍ତି ବିନୋଦ ପାତ୍ର, ଯିଏକି ତାଙ୍କର ସମ୍ପର୍କୀୟ ମଧ୍ୟ ହେବେ, ସେ ତାଙ୍କୁ ଭୁବନେଶ୍ୱରରେ ଗୋଟିଏ ଜାଗାରେ କାମ କରାଇଦେବାକୁ କହି ଏଠୁ କାମାକ୍ଷାନଗର ଥାନା ଅଞ୍ଚଳରୁ ଭୁବନେଶ୍ୱର ନେଇଥିଲେ ଏବଂ ଭୁବନେଶ୍ୱର କାମ କରାଇବାକୁ କହିବାକୁ ନେଇକରି ଯିବା ପରେ ସେ ସେଠାରେ ଝାନ୍ସୀ ଯୋଉ ରହିଛି, ଉତ୍ତରପ୍ରଦେଶର ଝାନ୍ସୀ ଅଞ୍ଚଳର ଜଣେ ଯିଏକି ଆଜି କୋର୍ଟ ଚାଲାଣ କରିଛି ପୋଲିସ, ଚନ୍ଦ୍ରପାଲ କୁଶୁଆ, ତାଙ୍କୁ ଲକ୍ଷେ ଟଙ୍କାରେ ବିକ୍ରି କରିଦେଇଥିଲେ। ପ୍ରଥମେ ଅଭାବର ସମ୍ମୁଖୀନ ହୋଇ ନାବାଳିକ ଜଣକ ନିଜ ମାଙ୍କ ଚିକିତ୍ସା ପାଇଁ ଘରୁ ବାହାରିଥିଲେ ସମ୍ପର୍କୀୟଙ୍କ ସହିତ, ପରେ ସମ୍ପର୍କୀୟ ଏବଂ ଦଲାଲଙ୍କ ହାବୁଡ଼ରେ ପଡ଼ିଥିଲେ ଏବଂ ଯାହା ଫଳରେ ଗତ 2 ବର୍ଷ ଧରି ସେ ଝାନ୍ସୀରେ ବାରମ୍ବାର ଯୌନ ନିର୍ଯାତନା ପାଇ ଆସୁଥିଲେ ଏବଂ ତାଙ୍କୁ ବାରମ୍ବାର ବିକ୍ରି କରାଯାଉଥିଲା। ଚନ୍ଦ୍ରପାଲ କୁଶୁଆ, ଯାହାକୁ ଆଜି କାମାକ୍ଷାନଗର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ସେ ପ୍ରଥମେ ନାବାଳିକା ଜଣକୁ ଲକ୍ଷେ ଟଙ୍କାରେ କିଣିଥିଲେ ଏବଂ ତାଙ୍କୁ 3 ମାସ 4 ମାସ ଧରି ଯୌନ ନିର୍ଯାତନା
ବାରମ୍ବାର ବିକ୍ରି କରାଯାଇଥିଲା, ବାରମ୍ବାର ଯୌନ ନିର୍ଯାତନା ମଧ୍ୟ ଦିଆଯାଇଥିଲା ଏବଂ କୌଶଳ କ୍ରମେ 2 ବର୍ଷ ପରେ ନାବାଳିକା
2 ବର୍ଷ ପରେ ନାବାଳିକା ଜଣକ ସେଠାରୁ ଖସି ଆସିବାକୁ ସକ୍ଷମ ହୋଇଥିଲେ ଏବଂ ଯେତେବେଳେ ସେ ସେଠାରୁ ଖସି ଆସିଥିଲେ, ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ସେଠାରୁ କାମାକ୍ଷାନଗର ଆସି ଗତ ମାସ 23 ତାରିଖ ଦିନ କାମାକ୍ଷାନଗର ଥାନାରେ ଏ ନେଇ ଏକ ଅଭିଯୋଗ କରିଥିଲେ ଏବଂ ଏହି ଅଭିଯୋଗକୁ ନେଇ ତାପରେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଏ ଖବର ପ୍ରସାରଣ ହେଲା, ଆମର ଶୋଭନା ମହାନ୍ତି ଯିଏ ଅଛନ୍ତି ଓଡ଼ିଶା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା, ସେ ମଧ୍ୟ କାମାକ୍ଷାନଗରରେ ପହଞ୍ଚିଥିଲେ ଏବଂ କାମାକ୍ଷାନଗର ପୋଲିସ କିଭଳି ଭାବରେ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ସମସ୍ତ ଦୋଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗିରଫ କରିବ, ସେ ପ୍ରସ୍ତୁତି ଆରମ୍ଭ କରିଥିଲା। ଏବଂ ଯାହା ଫଳରେ
ଏଠୁ ସାମ୍ନାକୁ ଆସିପାରିବ କି ଯେତେବେଳେ ଅଧିକ ତଦନ୍ତ ହେବ? ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସତ, କିନ୍ତୁ ଯେତେବେଳେ ଅଧିକ ଖୋଲତାଡ଼ କରିବ ପୋଲିସ, ଏ ସମ୍ପର୍କୀୟଙ୍କର ଯାହାକୁ ବିକ୍ରି କରିଥିଲେ ତାଙ୍କ ସହିତ ଲିଙ୍କ କ'ଣ ଏବଂ ଏ ଅନ୍ତରାଜ୍ୟ ଚାଲାଣ କିଭଳି ହେଉଛି, ଗୋଟେ ବଡ଼ ର୍ୟାକେଟ୍ ସାମ୍ନାକୁ ଆସିବାର ସମ୍ଭାବନା ରହୁଛି କି?
ନିଶ୍ଚିତ ଭାବେ ଅଲୌକିକ, ଆମେ ଯଦି ଦେଖିବା ଏଇ ଘଟଣାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ୟା ପଛରେ ନିଶ୍ଚିତ ପକ୍ଷେ ଏକ ଅନ୍ତରାଜ୍ୟ ରାକେଟ ମଧ୍ୟ କାମ କରୁଥିବା ସାମ୍ନାକୁ ଆସୁଛି, ଯାହାକୁ ନେଇ ପୋଲିସ ମଧ୍ୟ ସେ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏଇ 2 ଜଣଙ୍କ ବ୍ୟତୀତ ଅନ୍ୟ କେଉଁମାନେ ଏଇ ଘଟଣାରେ ସାମିଲ ସେମାନଙ୍କୁ ମଧ୍ୟ ପୋଲିସ ନଜର ରଖିଛି ଏବଂ ସେମାନଙ୍କ ଗତିବିଧି ଉପରେ ନଜର ରଖିଛି। କିନ୍ତୁ ଘଟଣାକୁ ଯଦି ସମ୍ପୂର୍ଣ୍ଣ ଭାବେ ଦେଖିବା, ନିଶ୍ଚିତ ପକ୍ଷେ ଏ ଘଟଣା ଗୋଟେ ଆନ୍ତରାଜ୍ୟ ଦଲାଲ ଭଳି ଘଟଣା ଘଟୁଛି ଏବଂ ସେମାନେ କାମାକ୍ଷାନଗର, କଙ୍କଡ଼ାହାଡ଼ ଏବଂ ପାଖାପାଖି ଯେଉଁ ସବୁ ରହିଛି ଟ୍ରାଇବାଲ ଏରିଆ, ସେଇ ଏରିଆର ଝିଅମାନଙ୍କୁ ଟାର୍ଗେଟ କରନ୍ତି ଏବଂ ସେମାନଙ୍କୁ କାମ ଦେବା ବାହାନା ନେଇ ଭୁବନେଶ୍ୱର ନେଇ ତାପରେ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ବିକ୍ରି କରୁଥିବା ନେଇକରି ବର୍ତ୍ତମାନ ଯାହା ପ୍ରାରମ୍ଭିକ ସୂଚନା ଆସିଛି। କିନ୍ତୁ ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏହି ଘଟଣାର ସମ୍ପୂର୍ଣ୍ଣ କାହାଣୀ ଯଦି କହିବା, ଏହା ନିଶ୍ଚିତ ଗୋଟେ ରାକେଟକୁ ନେଇକରି ଜଡ଼ିତ ରହିଛି ଏବଂ ଆଗାମୀ ସମୟରେ ପୋଲିସ ଏହାର ନିଶ୍ଚିତ ପର୍ଦ୍ଦାଫାଶ କରିବ ବୋଲି ନାବାଳିକା ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଆଶା କରୁଛନ୍ତି, ଯାହାଦ୍ୱାରା କେବଳ ଏଇ ନାବାଳିକା ନୁହେଁ, ଅନ୍ୟ ଯେଉଁମାନେ ଆମ ଅଞ୍ଚଳର କି ଅନ୍ୟ ଓଡ଼ିଶାର ଅନ୍ୟ କୌଣସି ଅଞ୍ଚଳର ଏଭଳି କିଛି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଉଥିବେ, ସେମାନେ ମଧ୍ୟ ଉଦ୍ଧାର ପାଇବେ ବା ସାହାଯ୍ୟ ପାଇପାରିବେ।
ନିଶ୍ଚିତ ଭାବେ ହୃଦୟ, ପେଟ ପାଇଁ ରୋଜଗାର କରିବା ପାଇଁ ନାବାଳିକା ଜଣକ ଘରୁ ପାଦ କାଢ଼ିଥିଲେ, କିନ୍ତୁ ଏତେ ବଡ଼ ଅଘଟଣ ତାଙ୍କ ସହିତ ଘଟିଯିବ ସେ କେବେ ଭାବିନଥିଲେ। ପରବର୍ତ୍ତୀ ସମୟରେ ଯାହା ହେଉ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, କିନ୍ତୁ ଏ ଯେଉଁ ଆନ୍ତରାଜ୍ୟ ଲିଙ୍କ କଥା ଆସୁଛି ବା ଏ ଯେଉଁ ଚାଲାଣର ଯେଉଁମାନେ ସମ୍ପୃକ୍ତି ରହୁଛନ୍ତି, ଅନ୍ୟ କେଉଁ କେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହୁଛି, ଏ ସବୁକୁ ଗୋଟିଏ ଦୃଢ଼ତାର ସହିତ ତଦନ୍ତ କରିବାର ମଧ୍ୟ ଆବଶ୍ୟକତା ରହୁଛି। ହୃଦୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।